ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ହେଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ କାଲି ବ୍ଲଗ୍ ଷ୍ଟାର୍ଟ ମାରିଥିଲି, ତାପରେ କାଲିକା ରିଜନ୍ କହୁଛି ଶୁଣ। ତ ଆଜି ଯିବା ହେଉଛି, ତୁମେ କହୁଥିଲ ପାର୍ଟ 2 ଦେଖିବ, ମାନେ ବାପୁନି ଘର ଛାତ, ତ ଛାତଟା ତ ରାଜୀବ କୁମାର ବେହେରା କହୁଥିଲେ। ତାପରେ ମାନେ ମୋତେ ଜଣାପଡ଼ୁଛି ସେ ଆମ ଗାଁ ଶଙ୍କ ଭାଇ ବୋଧେ ହେଲା। ତ ମୋତେ ବି ତ ଜଣାପଡ଼େନି ତ କିଏ, ମାନେ ଶଙ୍କ ଭାଇ ଯଦି କମେଣ୍ଟ କରିଦେବ ହେଲା ହାର୍ଟ ବାଲା, ତାହେଲେ ମୁଁ ଭାବୁଛି ସେଇ ବୋଧେ। ତ କାଲି ରିଜନ୍ ହେଉଛି ମୁଁ ଭିଡ଼ିଓ ବନେଇଥିଲି ହେଲା, ତାପରେ ଡିଲିଟ୍ ମାରିଦେନି କାଲି ମୋର। ମାନେ ଦେଖ, ଫାର୍ମ କୁକୁଡ଼ା ଉଠୁଛି, ଏତିକି ସଫା ହେଇଛି। ଗୌରା ଆସିଥିଲା, ରବୀନ୍ଦ୍ର ଭଞ୍ଜ ଆସିଥିଲା। କାଲି ମୁଁ ବନେଇଥିନି, ମାନେ ଷ୍ଟାର୍ଟିଂ କରିଦେଇଥିନି, ତାପରେ ଡିଲିଟ୍ ମାରିଦେନି। କେନେ ଶୁଣ, ମାନେ ଏ ଯେଉଁ ଉଠ ଫାଟି ହେଇଥିଲାନି ନା, ପୁରା ଚମଡ଼ା ଉଠୁଥିଲା କାଲି, ପୁରା ଧଳା ରଙ୍ଗ ଦୁଶୁଥିଲା ହେଲା। ତ ମୁଁ କହିନି ହିସ୍ ଭଲ ଦୁଶୁଥିଲା ଏଇ ଭିଡ଼ିଓ, ତାପରେ ତାରି ପାଇଁ ଡିଲିଟ୍ ମାରିଦେନି ହେଲା, ନହେଲେ ଆଉ କିଛି କାରଣ ନଥିଲା, ତାରି ପାଇଁ ଡିଲିଟ୍ ମାରିଦେନି। ତ ଚାଲ ବାପନି ଘର ମାନେ ଛାତ ପକାଟା ଦେଖିବା, କମ୍ପ୍ଲିଟ୍ ହେଇଯାଇଥିଲା ଯେ ପାର୍ଟ 2। ତାପରେ ଆମର ଦେଶ ପୂଜା, ଏ ସରି ଦେଶ ପୂଜା କହୁଛି, ଆମର ପୂର୍ଣ୍ଣମୀ ପୂଜା ହବ ହେଲା। ପୂର୍ଣ୍ଣମୀ ପୂଜାର ଆଉ ତ ଗାଁ ମିସ୍ତ୍ରୀ ଗୋଟେ ଆଉ ନେଇ ଆସିବା ମଣ୍ଟୁ ସାନ୍ତରା, ତ ତା କତିକି ବି ଯିବା। ତ ଚାଲ, ଆମ ବ୍ଲଗ୍ର ମାନେ ଷ୍ଟାର୍ଟିଂ ମାନେ ଅଛି ଯେ, କିନ୍ତୁ କେଇଠି ଯିବା କିସ କରିବା ସେଇଟା ଟିକେ କନଫର୍ମ ନାହିଁ, ଯୋଉରୁ ଟିକେ ଖାଲି ଓଡ଼ିଆ ହେଉଛି ଆମକୁ ବି, ତାର ପାଇଁ ମାନେ କହିପାରୁନି ଯେ ଏଠିକି ଯିବା ସେଠିକି ଯିବା। ତ ଆମ ବ୍ଲଗ୍ରେ ମାନେ ଠିକ୍ ନାହିଁ ହେଲା, କେଇଠି ଷ୍ଟାର୍ଟ ହେବ କେଇଠି ଲାଷ୍ଟ ହେବ। ତାପରେ ଚାଲ ବାପନି ଘର ଦେଖିବା, ତାପରେ ଯାଇକି କାଡ଼େ ଯିବା ଆଉ ଚାଲ। ତ ବାପନି ଘର ପହଞ୍ଚିଗଲେ। ଦେଖ ବାପନି ଘର ନାଇଁ, ମାନେ ଗୋଟେ ଦିନର ପରେ କି 2 ଦିନ ପରେ ପାଣି ପକାଇବ। ଇଏ ଆଙ୍କ ନାଇଁ ପାଣି ପକେଇ ଛଲାଟ କରିଦେଲାନି, ଫେରେ କୁଟା ଦେଇକି କୁଟା ପଡ଼େଇଛି ଯୋଉ ମାନେ ଛାତଟା ଦୁଶୁ ନାହିଁ। ନହେଲେ ଦେଖ ଛାତ ପଡ଼ିଛି, ୟା ଉପରେ ଉଞ୍ଚା ଚାଲି ବି ହେବ, କିନ୍ତୁ ପାଣି ପଡ଼ିଛି, ଏ ଥଣ୍ଡାରେ ଚାଲି ହେବନି, ମାନେ ଯିବାନି ୟା ଭିତରକୁ ଆଉ। ତ ଦେଖ ଛାତ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଚାଲ ଯିବା ଆଉ ପଦା ଆଡ଼କୁ ଟିକେ ଚାଲ। ତ ଭାଇ ମାନେ ନିଆସିଆ ମାନେ ଠାକୁର ତିଆରି କରିନାହିଁ ହେଲା। ତ ଆମେ କହିଲେ କେ ଟପିର ଭିଡ଼ିଓ ବନୁଥିଲେ କେ ଟପିକି ଯିବା। ତ ବର୍ତ୍ତମାନ ବିଶ୍ୱଜିତ ବାହାରିଛି ନଙ୍ଗଳେଶ୍ୱର, ମାନେ ତା ଗାଡ଼ି କିସ ଗୋଟେ ସଜାଡ଼ିବ, ତାରି ପାଇଁ ନେଇଯିବା ଆଉ। ତ ଚାଲ ନଙ୍ଗଳେଶ୍ୱର ଯିବା ଗାଡ଼ିର ଆଉ ଚାଲ। ତ ଭାଇ ମାନେ ଆମେ ତ ନଙ୍ଗଳେଶ୍ୱର ମାର୍କେଟରେ କେତେ ଭିଡ଼ ଦେଖନ୍ତୁ। ଏ କେନେ?
ରହିବ ନହେଲେ ଏକ କିଲୋ ରହିବ। ମାର୍କେଟ ଉପରେ ଭିଡ଼ିଓ।
ହଁ, ମାର୍କେଟ ଉପରକୁ ଯାଏ।
ଷ୍ଟେରିଂ ତାର ଅଏଲ ସିଲ୍ ଲକ୍ ଖୋଲିଥିଲା, ଲକ୍ ନଗେଇ ଆଣିଲେ ଏଇ ଛୁଆ ତେଲ ପକା, ଅଏଲ ସିଲ୍ ତେଲ ଏ ମାନେ
ହଁ, ଷ୍ଟେରିଂ ଅଏଲ, ସେଇ ଅଏଲ ସିଲ୍ ଅଏଲ ଦୋକାନୀ କାହିଁ?
ଚାଲିଛି ପୂଜା ସରୁ ତାପରେ।
ହଁ, ପୂଜା କରି ସାରନ୍ତୁ, ତାପରେ ଯାଇକି ତେଲଟା ଆଣା ହବ। ଏଇଗୁଡ଼ା ତ
ଓଡ଼ିଶା ଦିଆଟା କେତେ ହେଉଛି ଦେଖି ଦେଖ, ଲସ୍ ହେଇଯିବ ଆମର ଅଏଲ ସିଲ୍ ମାନେ ଲସ୍ ହେଇଯିବ। ଦୁଇଟା ଦେଇଦେବେ, କମିକି ଦେଇଦେବେ।
ତେଲ ନିଆ ସରିଯାଇଛି। ବର୍ତ୍ତମାନ ଯିବା ଘର ଦିନ ଆଉ କାଣ।
ଘର ପାଖକୁ ଯିବା, ରାସ୍ତାରେ ଯଦି ଘର ପହଞ୍ଚି ପାରିଲେ ଭଲ, ଯଦି ରାସ୍ତାରେ ଯଦି ରହିଗଲେ ତ ରହିଗଲେ, ଭିଡ଼ିଓ ବି ସରକାର ରହିଯିବ।
ମୁଁ ନା ମୁଁ ସେପାଖ ଦେଖି ଗୋଟେ।
ଭାଇ, ଏଟା ଖୋଲା ହେଇଛି।
ଦେଖ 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 ଦେଖ, ନଙ୍ଗଳେଶ୍ୱର ମାର୍କେଟ ତ ଦେଖନ୍ତୁ। ଜଗନ୍ନାଥ ବସ୍ ବର୍ତ୍ତମାନ ବାରିପଦା, ଏ ବାରିପଦା ଖାଲି ଯାଇ ନା ଆଉ କିଛି ଗୋଟେ ଲେଖା ହେଇଥିଲା। ଏ ତ ମଝିର ସେ ଛୁଆକୁ ଉଠି ଦିଅ।
ଭାଇରେ।
ଆଗାରେ। ଲେ।
ଛୁଆ ଆଗର। ନଙ୍ଗଳେଶ୍ୱର ମାର୍କେଟରେ ଆଜି ସବୁ ଭିଡ଼ ନାହିଁ।
ମାର୍କେଟ ସେଠି ଅଛି।
ହଁ, ମୁଁ କହୁଛି ଆଜି ସବୁ ଭିଡ଼ ନାହିଁ। ଭିଡ଼ ଅଛି, ସେତେ ନାହିଁ, ହାଲକା ହାଲକା ଭିଡ଼ ଅଛି। ଆରେ ନଙ୍ଗଳେଶ୍ୱର ମାର୍କେଟ କିସ, ଆମ ଏଇଟା ଗାଁ। ଫର୍ଚୁନର ଫର୍ଚୁନର ସେକେଣ୍ଡ ଭାଇ। ଏ ଏ ମିନ୍ସ ପକିଲେ କିନ୍ତୁ ଭଲ ହେଇଥାନ୍ତା ଏଇଟା, କିନ୍ତୁ ହବନି ପରା। ନଙ୍ଗଳେଶ୍ୱର ମାର୍କେଟ, ନଙ୍ଗଳେଶ୍ୱର ମାର୍କେଟ ଦେଖିଲେ, ତାପରେ ମାନ୍ତା ମାର୍କେଟ ଦେଖୁଛେ ଆଜି। ଏଇ ଫୋନ ବି ଆମକୁ ଶୁଭୁ ନାହିଁ, ବାସ ମାରୁନାହିଁ।
ଦିନ ଭିଡ଼ ରୁହେ।
ହଁ, ଆଠପାଳି ଦିନ ବହୁତ। ଏ ତ ମର୍ସିଡିଜ କା ବାପ, ତା ଲୋଗୋ ନଗିଛି ଏକାଥରେ ଶହେ ଶହେର। ମାନ୍ତା ମାର୍କେଟ ହାଟ ଦେଖନ୍ତୁ, ହାଟ ଭିତରକୁ ରାସ୍ତା। ଟ୍ରାକ୍ଟର ରଖିଦେଇଛେ, ତାପରେ ଗୋରକୁ ଧରି ନେଇକି ଯିବା ବର୍ତ୍ତମାନ ଫାର୍ମକୁ ଦେଇ। ଆଉ ଯେତିକି ଯୋଉ ଫାଙ୍କା ନାହିଁ ନା, ତ ସେଥିପାଇଁ ୟାକୁ ନେଇକି ପୁରିଦେବା। ତ ବେଶୀ ଲଙ୍ଗ ଭିଡ଼ିଓ ବି କରିବାନି, ଛୋଟ ଛୋଟ ମାନେ ଭିଡ଼ିଓ କରିବା। ତ ଫୁଲ୍ ୱାଚ୍ କର। ଚାଲ, ଦେଖା ନେକ୍ସଟ ବ୍ଲଗ୍ରେ।